ନାଇଁ, ମାନେ ଠିକ୍ ଅଛି, ସେଇଟା ତାଙ୍କ ଫିଲିଙ୍ଗସ୍, ମୁଁ ତାଙ୍କ ଫିଲିଙ୍ଗସ୍କୁ ରେସପେକ୍ଟ କରୁଛି। ମୁଁ କେବେ ବି କହିବିନି କି ତାଙ୍କୁ ତ ସବୁଦିନ ମନେ ପଡ଼ୁଥିବ ସେ କଥା। ଆମେ ତ ସିନେମା ଦେଖିବୁ, 15 ଦିନ ମାସେ ପରେ ଆମେ ଭୁଲି ଯାଇପାରୁ ସିନେମାକୁ, ବଟ୍ ତାଙ୍କ ନିଜ ଝିଅ ସାଙ୍ଗରେ ଯାହା ରହିଛି ତାଙ୍କ କଷ୍ଟ ସେଇ ଜାଣିଛନ୍ତି। ନ ଜାଣିକି କରିଦେଇଛନ୍ତି କେସ୍। ବଟ୍ ମୁଁ କହିବି କି ଯଦି ଆପଣ ଚାହିଁବେ, ମୁଁ ତାଙ୍କ ବାପା ମାଆଙ୍କୁ ନିଜେ ଆଣିକି ଦେଖେଇବି ସିନେମାଟି। ଆଉ ନିଶ୍ଚୟ ମୋର ଏତିକି ଦୃଢ଼ ବିଶ୍ୱାସ କି ସେ ବହୁତ ଖୁସି ହେଇଯିବେ ସିନେମା ଦେଖିକି। ଆଉ ପରୀ ନାଁ ଯେଉଁ ସେଇଟା କହୁଛନ୍ତି କି ପରୀ ତାଙ୍କ ଝିଅ ବି ନାଁ ଥିଲା, ଆକ୍ଚୁଆଲି ଆପଣମାନେ ବି ଶୁଣିଥିବେ, ସବୁ ଦୁନିଆରେ ଯେତିକି ଝିଅମାନେ ଅଛନ୍ତି ସମସ୍ତେ କହୁଛି ମୁଁ କୁହନ୍ତି କି "मैं पापा की परी"। ତ ଆମେ ସେ କଣ୍ଟେକ୍ସଟରେ ଆକ୍ଚୁଆଲି ସିନେମା ନାଁଟା ପରୀ ଦେଇଛୁ କି ସବୁ ଝିଅମାନଙ୍କ ବାପାଙ୍କ ପାଇଁ ତାଙ୍କ ଝିଅ ପରୀ ଥାଏ, ତ ସେଇପାଇଁ ପରୀ ନାଁଟା ଆମେ ସେଇଥିପାଇଁ ସିନେମାଟାକୁ ଦେଇଥିଲୁ। ଆଉ ନୟାଗଡ଼ର ମୁଁ କହିବିନି, ଆଜି ଯାଏଁ ତ ନୟାଗଡ଼ର କ୍ଲାଇମ୍ୟାକ୍ସ କେବେ ବି ଫୁଲଫିଲ୍ ହେଇନି, ଏବେ ଯାଏଁ କ୍ଲାଇମ୍ୟାକ୍ସ କେବେ ହେଇନି। ତ ଏଇଥିରେ ବି ବଟ୍ ଏଇଟା କ୍ଲାଇମ୍ୟାକ୍ସ ସରିଛି। ଆପଣମାନେ ସିନେମା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ କି ଆମେ ଭଲ ଦେଖିବା ପାଇଁ ଚେଷ୍ଟା କରୁଛୁ ନା ଯେମିତି ସେ କହିଥିଲେ କି ମୋ ଝିଅକୁ ତାଚ୍ଛଲ୍ୟ କରିକି ବହୁତ କଥା କହିଛନ୍ତି। ଆପଣଙ୍କ ଝିଅକୁ, ଆପଣଙ୍କ ଝିଅ ପାଇଁ ତ ଏଇ ସିନେମାଟି ଆମେ ବି କି ଆପଣଙ୍କ ଝିଅଙ୍କୁ ନେଇକି ତ ଏଇ ସିନେମାଟି କରିନୁ। ପର ଅଙ୍କଲ ଖାଲି ଏତିକି କହିବି କି ଆପଣମାନଙ୍କୁ ନିଶ୍ଚୟ ସିନେମାଟି ଏମିତି ଲାଗିବ, ଆପଣଙ୍କୁ ଲାଗିବ କି ହଁ, ଏମିତି ହେଇଥିଲେ ମୋ ଝିଅକୁ ନ୍ୟାୟ ମିଳିଯାଇଥାନ୍ତା ଏବେ ଯାଏଁ।
ହଁ, ସେ ଆକ୍ଚୁଆଲି ଯେଉଁ ଷ୍ଟେଟମେଣ୍ଟ, ଗୋଟେ ଭୁଲ ଷ୍ଟେଟମେଣ୍ଟ ଦେଇଥିଲା ଯେମିତି ଜ୍ୟୋତି, ମାନେ ଏମିତି କଥା କଥାରେ ହୁଏ ନା, ଗୋଟେ ଗୋଟେ ଆମ ପାଟିରୁ ବାହାରିଯାଏ। ଏମିତି ଓଡ଼ିଶାରେ ତ ବହୁତ କାହାଣୀ ହେଇଛି। ଓଡ଼ିଶାରେ କ'ଣ, ମାନେ ଓଡ଼ିଶା ବାହାରେ ବି ଏବେ ହେଉଛି, ଯେମିତି ଛୋଟ ଛୁଆଙ୍କ ଯେଉଁ ଯୌନ ଧର୍ଷଣ ହେଉଛି, ତା ଉପରେ ଏମିତି ବହୁତ ସାରା ଇଏ ଅଛି। ତ ସେଇ ଭିତରୁ ଗୋଟେ କାହାଣୀ ଯେମିତି ସେ କହିଲେ କି ଆମର ନୟାଗଡ଼ରେ ଏମିତି ଗୋଟେ ହେଇଥିଲା ପରୀ ଇଏରେ, ତ ନାଁଟା ପରୀ, ତ ସେ ପୁରା ରିଲେଟ୍ କରିଗଲେ କି ଆମରି ଛୁଆ ଉପରେ କାହାଣୀଟା ହେଇଛି। କିନ୍ତୁ ସେମିତି କିଛି ନୁହେଁ। ଆମେ ସେ ମାନେ ଏମାନେ ଯେଉଁ କଣ୍ଟେଣ୍ଟ କରିଛନ୍ତି, ଅଲମୋଷ୍ଟ ନିୟର ଆବାଉଟ୍ ସେଇ, ମାନେ ଜିଷ୍ଟଟା ସେଇଆ କି ଛୋଟ ଛୁଆଙ୍କ ରେପ୍ କେସ୍ ଉପରେ ହେଇଛି। ଏମିତି ଛୋଟ ଛୁଆଙ୍କ ରେପ୍ କେସ୍ରେ ବହୁତ ସିନେମା ହେଇଛି, ଯେମିତିକି ସେଇଟା ଅନସଲ୍ଭ ଷ୍ଟୋରି, ସେଇଟା ତ ଜଷ୍ଟିସ୍ ମିଳିନି, ବଟ୍ ଏଥିରେ ଜଷ୍ଟିସ୍ କ'ଣ ଦେଖେଇଛନ୍ତି। ତ ସେଥିପାଇଁ ଆମେ ତ କହିପାରିବାନି କି ସେଇଟା ହିଁ କାହାଣୀ। ତ ସିଏ ଯେଉଁ କେସ୍ଟି କରିଛନ୍ତି, ସେଇଟା ଭୁଲ କଥା। ଅବଶ୍ୟ ସେ ଖୁସି ହେବା କଥା କି ଯାହା ହଉ, ମାନେ ଏମିତି କିଛି ସବଜେକ୍ଟ ଲୋକଙ୍କ ସାମ୍ନାକୁ ଆସୁଛି, ଯେଉଁଟାକି ସେ ସେତେବେଳେ ଜଷ୍ଟିସ୍ ପାଇନାହାନ୍ତି, ହୁଏତ ଏଇ ସିନେମା ଦେଖିଲା ପରେ ମେ ବି ଜଷ୍ଟିସ୍ ପାଇଯିବେ। ତ ସେଥିରେ ଖୁସି ହେବା କଥା। ତ ବଟ୍ ଖୁସି ନ ହେଇକି ସେ ଗୋଟେ ମାନେ ଏଲିଗେସନ୍ ଦେଇଛନ୍ତି, ମୁଁ ଶୁଣିଲି।
ମୁଁ ଜାଣିନି ଜ୍ୟୋତି କ'ଣ ପାଇଁ ଏମିତି ମନ୍ତବ୍ୟ ଦେଲେ, କିନ୍ତୁ ସିନେମାଟି କୌଣସି ମତେ କାହାର ସେଣ୍ଟିମେଣ୍ଟକୁ ହର୍ଟ କରିବା ଉଦ୍ଦେଶ୍ୟରେ ସିନେମା ତିଆରି ହେଇନି। ଆଉ ମୁଁ ଭାବୁଛି ଯେ ଯେହେତୁ ସେମିତି ଗୋଟେ ଘଟଣାଟେ ଘଟିଛି ଆଉ ତାଙ୍କ ନାଁ ବି ପରୀ ଥିଲା, ଆଉ ତାଙ୍କ ମା ବାପାଙ୍କୁ ସେମାନେ ଯେହେତୁ ସିନେମା ଦେଖିନାହାନ୍ତି, ତ ସେମାନଙ୍କୁ ଲାଗିଥିବ ଯେ ତାଙ୍କ ଷ୍ଟୋରିଟା କେବଳ ପରମିସନ୍ ନିଆ ହେଇନି ଆଉ ଆସିଛି। ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କ ସହିତ ଯେଉଁଟା ହେଇଛି, ସେ ଜିନିଷଟା ବହୁତ ଖରାପ ହେଇଛି। ପରୀ ହତ୍ୟାକାଣ୍ଡ ଯେଉଁ ହେଇଛି, କୌଣସି ମତେ ଆମର ଇଣ୍ଟେନସନ୍ ନାହିଁ ଆପଣଙ୍କୁ ହର୍ଟ କରିବା ପାଇଁ। ଆପଣ ଥରେ ସିନେମା ହଲ୍କୁ ଆସିକି ଦେଖନ୍ତୁ, ସିନେମାଟି ଭଲ ଲାଗିବ।
ଦେଖନ୍ତୁ, ଓଡ଼ିଶାରେ ପରୀ କଥାଟି ବହୁତ ବଡ଼ ଗୋଟେ ଘଟଣାଟେ ଘଟିଥିଲା। ତେଣୁ ସମସ୍ତେ ଏ ଘଟଣାଟିକୁ ସେ ଘଟଣା ସହିତ ମିକ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ବୋଧହୁଏ ଏ କଥାଟି ସାମ୍ନାକୁ ଆସୁଛି। କିନ୍ତୁ ଦର୍ଶକମାନେ ଆସିକି ଦେଖିପାରିବେ। ମୁଁ ତ ଅନୁରୋଧ କରିବି ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଏ ସିନେମାଟିକୁ ଦେଖନ୍ତୁ ଏବଂ ମନ ଭିତରେ ଯାହା ଡାଉଟ୍ ଅଛି, ଯଦି ତାଙ୍କୁ ଲାଗୁଛି ଯେ ତାଙ୍କର ସେ ଘଟଣାକୁ ଆଧାର କରି ଏ ସିନେମା କରାହେଇଛି, ସେଥିରୁ ସେ ଜାଣିପାରିବେ। ଏବଂ ପ୍ରତ୍ୟେକ ଦର୍ଶକ ଯେଉଁମାନେ ୟା ଉପରେ ପ୍ରଶ୍ନ ଉଠେଇଛନ୍ତି ଯେ ପରୀ ସେଇ ପରୀ ସହିତ ସେଇ କାହାଣୀ ସହିତ ଆଧାରିତ, ତେଣୁ ସେମାନେ ନିଶ୍ଚିତ ଭାବରେ ଗୋଟେ ଥର ଆସି ସିନେମା ଦେଖିବା ଉଚିତ। ଯେତେ ଗୁଡ଼ା ସିନେମା ଆଗକୁ ଆସିବ ଯେଉଁଥିରେ ଝିଅର ନାଁ ପରୀ ଦିଆହେଇଥିବ, ବାପା ଦେହକୁ ତ ଲାଗିବ। ବାପା ଖାଲି ନୁହେଁ, ମାଆର ପରିବାର ଲୋକଙ୍କ ଦେହକୁ ଲାଗିବ। ତେଣୁ ଆଜ୍ ଏ ଫାଦର ହିସାବରେ ମୁଁ ସେ କଥା ବୁଝିପାରୁଛି। ତେଣୁ ସେଇଥିପାଇଁ ତ ମୁଁ ଅନୁରୋଧ କରିବି ଯେ ଆସିକି ଦେଖନ୍ତୁ ସିନେମା। ଯଦି ତାଙ୍କ କାହାଣୀ, ମାନେ ତାଙ୍କର ଯେଉଁ କାହାଣୀ ତ କହିବିନି, ଏଇ ଯେଉଁ କାହାଣୀ, ତାଙ୍କର ଯେଉଁ ଏଡ଼େ ବଡ଼ ଘଟଣାଟେ ତାଙ୍କ ପରିବାରରେ ଘଟିଯାଇଛି, ଦୁଃଖଦ ଘଟଣା, ତା ସହିତ ଯଦି କିଛି ପରିମାଣରେ ମ୍ୟାଚ୍ କରିଥିବ, ତାହେଲେ ସିଏ ଆଙ୍ଗୁଠି ଉଠାଇବା ନିହାତି ଦରକାର। କିନ୍ତୁ ମୋତେ ଯାହା ଲାଗୁଛି ଯେ ଏ କାହାଣୀ ଭିନ୍ନ, ଏ କାହାଣୀ ଅଲଗା ପ୍ରକାର ଏବଂ ଏ କାହାଣୀ କାଳ୍ପନିକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।